ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ। ମୟୂରଭଞ୍ଜର ମୋରଡାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା କହିଛନ୍ତି, ମୁଁ ସାରା ଭାରତର 262ଟି ଲୋକସଭା କ୍ଷେତ୍ରକୁ ଯାଇଛି, ସବୁଠି କେବଳ ଗୋଟିଏ ନାଁ ମୋଦି ବୋଲି ଶୁଣିବାକୁ ପାଇଛି। ମୋଦି ଗତ 20 ବର୍ଷ ଭିତରେ ନରେନ୍ଦ୍ର ମୋଦି ଗୋଟିଏ ବି ଦିନ ଛୁଟି ନେଇନାହାନ୍ତି। ସେ ଦିନରେ 18 ଘଣ୍ଟା କାମ କରିଛନ୍ତି। ଯେଉଁ ବ୍ୟକ୍ତି ଓଡ଼ିଆ ଭାଷାରେ କଥା କହିପାରୁନାହାନ୍ତି, ସେ ମୁଖ୍ୟମନ୍ତ୍ରୀ ରହିବା ଉଚିତ ନୁହେଁ ବୋଲି କହିଛନ୍ତି ଅମିତ ଶାହା। 2019 ଲୋକସଭା ନିର୍ବାଚନରେ କଂଗ୍ରେସ ଖାତାକୁ ଯିବ ମାତ୍ର 50ଟି ସିଟ୍। ଏକଥା ଆମେ ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମୁମ୍ବାଇରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ସହ ଗତକାଲି ଏକ ରାଲିରେ ଉଦ୍ବୋଧନ ଦେବା ସମୟରେ ଏପରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯେଉଁ ପାର୍ଟି ଶାସନ ଭାର ସମ୍ଭାଳିବ, ତାଙ୍କୁ ଭୋଟ ଦିଅ ବୋଲି କହିଛନ୍ତି ମୋଦି। ନିଜର ବହୁମୂଲ୍ୟ ଭୋଟ ଦେଇ ଶାସନକୁ ଆସୁଥିବା ପାର୍ଟିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଆହ୍ୱାନ ଦେଇଛନ୍ତି ନରେନ୍ଦ୍ର ମୋଦି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି ଯେ ନବୀନ 19 ବର୍ଷ ଧରି ଶାସନ କରିଛନ୍ତି। ଏହି ସମୟ ମଧ୍ୟରେ ସେ ରାଜ୍ୟବାସୀଙ୍କ ପାଇଁ କ'ଣ କରିଛନ୍ତି, ତାହାର ହିସାବ ଦେଉନାହାନ୍ତି। ସେହିପରି ଆଗାମୀ ନିର୍ବାଚନ ଜିତିଲେ ଆଗାମୀ 5 ବର୍ଷରେ କ'ଣ କରିବେ, ସେ ସମ୍ପର୍କରେ ବି କିଛି କହୁନାହାନ୍ତି। ଆଜି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ଦିନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ରୋଡ୍ ଶୋ କରିଥିଲେ। ଗଜପତି ଜିଲ୍ଲାରେ ଆଉ ଏକ ଆଇପିଏଲ୍ ବେଟିଂ ର୍ୟାକେଟ୍କୁ ଠାବ କରିଛି ପୋଲିସ। ଏହି ର୍ୟାକେଟ୍ରେ ସମ୍ପୃକ୍ତ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 43,740 ଟଙ୍କା ସହ 10ଟି ମୋବାଇଲ ଓ 5ଟି ବାଇକ୍ ଜବତ କରାଯାଇଛି। କୋରାପୁଟ ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଜିଲ୍ଲା ପୋଲିସ ଜଣେ ହାର୍ଡକୋର ମାଓବାଦୀକୁ ଧରିବାରେ ସଫଳ ହୋଇଛି। ଗିରଫ ହୋଇଥିବା କ୍ୟାଡର ହେଉଛି ଜୟରାମ ଖିଲ। ତାହା ନାମରେ 10ରୁ ଅଧିକ ସଙ୍ଗୀନ ମାମଲା ରହିଛି। ମାସୁଦକୁ ସମର୍ଥନ କରି ପୁଣି ଫସିଲା ଚାଇନା। ପୁଲବାମାରେ ଆତଙ୍କବାଦୀ ଆକ୍ରମଣ ଘଟାଇଥିବା ଆତଙ୍କବାଦୀ ସଂଗଠନର ମୁଖ୍ୟ ମସୁଦ ଅଜହରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ମାମଲା ଜୋର ଧରିବାରେ ଲାଗିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅପେକ୍ଷା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀ, ସମାଜବାଦୀ ପାର୍ଟିର ଅଧ୍ୟକ୍ଷା ମାୟାବତୀ ଉତ୍ତମ ପ୍ରଧାନମନ୍ତ୍ରୀ ହୋଇପାରିବେ ବୋଲି ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ମୁଖ୍ୟ ଶରଦ ପାୱାର କହିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ନୂତନ ଢଙ୍ଗରେ ମୁଦ୍ରିତ 20 ଟଙ୍କିଆ ନୋଟ୍ ଆଣିବ। ଏଥିପାଇଁ ପ୍ରକ୍ରିୟାକୁ ଜୋର କରି ଦିଆଯାଇଥିବା ବ୍ୟାଙ୍କ ତରଫରୁ ଶୁକ୍ରବାର ଜାତୀୟ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ଆରବିଆଇ ପକ୍ଷରୁ ଜାରି ହୋଇଥିବା ଏକ ବୟାନରେ କୁହାଯାଇଛି ଯେ ଏହି ନୋଟ୍ରେ ଭାରତୀୟ ସଂସ୍କୃତିର ଝଲକ ଦେଖାଯିବ। ପାକିସ୍ତାନୀ ଭିଜା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆମେରିକା ଚେତାବନୀ ଦେଇଛି। ଏହାକୁ ପାକିସ୍ତାନର ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରାଯିବ। ଆମେରିକାର ବୈଦେଶିକ ବିଭାଗ କହିଛି କି ପାକିସ୍ତାନରେ ଦୂତାବାସ ସମ୍ବନ୍ଧିତ କାମ କାର୍ଯ୍ୟରେ ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ଆରବିଆଇ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଆରବିଆଇକୁ ତାଗିଦ କରି ନିର୍ଦ୍ଦେଶ ଦେଇଛନ୍ତି ଯେ ସୂଚନା ଅଧିକାର ଆଇନ ଅନୁସାରେ ବ୍ୟାଙ୍କରୁ ଟଙ୍କା ଖାଇ ଫେରସ୍ତ କରିନଥିବା ଲୋକମାନଙ୍କ ନାଁ ସାର୍ବଜନୀନ କରାଯାଉ। 2018-19 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସୁଧ ହାର ପରିମାଣକୁ 8.65%କୁ ବୃଦ୍ଧି କରିବା ନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି ଅର୍ଥ ମନ୍ତ୍ରଣାଳୟ। ଏହାଦ୍ୱାରା କାର୍ଯ୍ୟରତ 6 କୋଟି କର୍ମଚାରୀଙ୍କୁ ଫାଇଦା ଦେବ। ନରେନ୍ଦ୍ର ମୋଦି 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ଗତ 5 ବର୍ଷରେ ତାଙ୍କ ଅସ୍ଥାବର ସମ୍ପତ୍ତିରେ 52% ବୃଦ୍ଧି ଘଟିଛି। ତେବେ ମୋଦିଙ୍କ ଅସ୍ଥାବର ସମ୍ପତ୍ତିର ଅର୍ଥାତ୍ 1.27 କୋଟି ଟଙ୍କା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସଡ ଡିପୋଜିଟ୍ ଭାବେ ରହିଛି। ବାରାଣାସୀରେ ନାମାଙ୍କନ ପତ୍ର ଦାଖଲ ସମୟରେ ମୋଦି ଦେଇଥିବା ସତ୍ୟପାଠରେ ଏଭଳି ତଥ୍ୟ ଉଲ୍ଲେଖ ରହିଛି। କଳା ତାଲିକାରେ ଚାଇନା ଓ ଭାରତ। ଚୋରି ଏବଂ ପେଟେଣ୍ଟ ଉଲ୍ଲଂଘନକୁ ନେଇ ଆମେରିକା ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କଳା ତାଲିକାରେ ଭାରତ ଓ ଚାଇନା ରହିଛି। 11 ରାଷ୍ଟ୍ରକୁ ନେଇ ପ୍ରସ୍ତୁତ ଏହି ତାଲିକାରେ ଚାଇନା ଶୀର୍ଷରେ ରହିଛି। ରାଜଧାନୀ ରାଜରାସ୍ତାରେ ଆଉ ଦେଖିବାକୁ ମିଳୁନି ମୋ ସାଇକେଲ। କାଁ ଭାଁ ଗୋଟିଏ କି ଦୁଇଟି ସାଇକେଲ ଗଡୁଛି। 4 ମାସ ମଧ୍ୟରେ ସବୁକିଛି ବିଗିଡ଼ି ଯାଇଛି। ପିଲା, ମହିଳା, ବୟସ୍କଙ୍କ କଥା ଛାଡ଼ନ୍ତୁ, ଯୁବପିଢ଼ି ବି ସାଇକେଲ ଚଳାଇବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କ ବିରୋଧରେ ତାଙ୍କ ପତ୍ନୀ ନିର୍ଯାତନା ଅଭିଯୋଗ ଆଣିବା ଏବଂ ଛାଡ଼ପତ୍ର ପାଇଁ ଦିଲ୍ଲୀ କୋର୍ଟରେ ଆବେଦନ କରିବା ଖବର ଆଜି ଦିନ ସାରା ଚର୍ଚ୍ଚାରେ ରହିଥିଲା। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଖବର ମିଛ ବୋଲି ଜଣାପଡ଼ିଛି। ବିପ୍ଳବ ଦେବ ଏବଂ ତାଙ୍କ ପତ୍ନୀ ନୀତି ଦେବଙ୍କ ମଧ୍ୟରେ ସେମିତି କିଛି ହୋଇନାହିଁ।
ଆଇପିଏଲ୍ର ଆଜିର ମ୍ୟାଚ୍ରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ରାତି 8ଟାରେ ଜୟପୁରରେ ଖେଳାଯିବ ଏହି ମ୍ୟାଚ୍। ଅନେକ ସମୟରେ ବଲିଉଡରେ ନୂଆ କରି ପାଦ ରଖିଥିବା ଅଭିନେତ୍ରୀ ସାରା ଅଲି ଖାନଙ୍କ ଜୀବନଶୈଳୀକୁ ନେଇ ଚର୍ଚ୍ଚା ହୋଇଥାଏ। ସାଧାରଣ ପୋଷାକ ସହ ସାଧାରଣ ଜୀବନ ବଞ୍ଚିବାକୁ ଭଲ ପାଉଥିବା ସାରା ଏବେ କାର୍ ଛାଡ଼ି ଅଟୋରେ ଯାତ୍ରା କରୁଥିବା ଦେଖାଦେଇଛି। ଅଟୋରୁ ଓହ୍ଲାଉଥିବାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବଲିଉଡର ଲୋକପ୍ରିୟ ନାୟକ ବରୁଣ ଧୱନ ନିଜର ଜନ୍ମଦିନ ଅର୍ଥାତ୍ ଏପ୍ରିଲ 24 ତାରିଖ ଏନଗେଜମେଣ୍ଟ କରିବେ ବୋଲି ଚର୍ଚ୍ଚା ହେଉଥିଲା। ସେ ବେଶ୍ କିଛି ସମୟ ଧରି ନିଜର ଗାର୍ଲଫ୍ରେଣ୍ଡ ନତାଶା ଦଲାଲଙ୍କ ସହ ପ୍ରେମ ସମ୍ପର୍କରେ ରହିଛନ୍ତି। ବରୁଣ ନତାଶାଙ୍କୁ ବିବାହ କରିବେ ବୋଲି ବହୁ ଆଗରୁ ସୂଚନା ଦେଇସାରିଛନ୍ତି। ଜଳୁଛି ସାରା ଓଡ଼ିଶା। ପ୍ରଚଣ୍ଡ ରୌଦ୍ରତାପରେ ସିଝୁଛନ୍ତି ରାଜ୍ୟବାସୀ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆକାଶରୁ ନିଆଁ ବର୍ଷୁଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପରିସ୍ଥିତି ଏପରି ହୋଇଛି ଯେ ଦିନ 10ଟା ପରେ ଘରୁ ବାହାରିବାକୁ ଲୋକେ ଭୟ କରୁଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ, ରାଜ୍ୟରେ 3 ଦିନ ଧରି ଏଭଳି ପରିସ୍ଥିତି ଜାରି ରହିବ। ନ୍ୟୁଜ୍ 2020କୁ ଏଇଠି ରଖିବା। ନମସ୍କାର।